ଆପଣମାନଙ୍କୁ ଏସ୍ଓସିରେ welcome. ତ ଆଜି ଆମେ ଦେଖିବା ଲାଇନ୍ସ ଆଣ୍ଡ ଆଙ୍ଗେଲ୍ସର ପାର୍ଟ 2। ତ ପାର୍ଟ 1 ଭିଡ଼ିଓ ଆମେ ପୂର୍ବ ଭିଡ଼ିଓରେ ଦେଖିଛେ। ତ ଯେଉଁମାନେ ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ଫାଷ୍ଟ ସେ ଭିଡ଼ିଓକୁ ଦେଖନ୍ତୁ। ସେ ଭିଡ଼ିଓରେ ମୁଁ ସବୁ ଫର୍ମୁଲା ଆଉ କେମିତି ସବୁ ଆର ଯାହା ଯାହା ବେସିକ୍ ଜିନିଷ ଅଛି, ମୁଁ ସେଥିରେ ପଢ଼େଇଛି। ତ ଆଜି ପାର୍ଟ 2ରେ ଆମେ ଆର କ୍ୱେଶ୍ଚିନ୍ ଆଡ଼କୁ ସବୁ ଦେଖିବା। ତ ଆମ ଭିଡ଼ିଓ ପ୍ରୋସିଡ଼୍ କରିବା ଆଗରୁ ଯେଉଁ ଭିଉଅର୍ସ ମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆସିବ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚିନ୍ ଆଡ଼କୁ ଯିବା। ଏଠି ଦେଖନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି "Determine the value of y"। ଗୋଟେ ପିକ୍ଚର ଦେଇଛି ଦେଖନ୍ତୁ। ପିକ୍ଚରରେ ଦେଖନ୍ତୁ, ଏ ବି ଗୋଟେ ଲାଇନ୍, ସି ଏଫ୍ ଗୋଟେ ଲାଇନ୍, ଡି ଇ ଗୋଟେ ଲାଇନ୍ ଅଛି। ତ ଏଥିରେ ତିନିଟା ଆଙ୍ଗେଲ୍ ଦେଇଛି, ଗୋଟେ ହେଲା 5y degree, ଗୋଟେ 2y degree, ଗୋଟେ 5y degree. ତ ସେ ପଚାରୁଛି ୱାଇର ଭ୍ୟାଲୁ କେତେ। ତାହେଲେ ଆମେ ଜାଣିଛେ, ଧର ଏ ବି, ଧର ମୁଁ ସେଇ ଯେଉଁ ଲାଇନ୍ଟା, ଧର ଏ ବି ଲାଇନ୍ ଏଇଟା ହେଇଛି। ଏ ବି ଲାଇନ୍ରେ ଯେଉଁ ଆଙ୍ଗେଲଟା ହେବ, ଏଇଟା କେତେ ହେବ? ଷ୍ଟ୍ରେଟ୍ ଲାଇନ୍ ହେଲେ 180 ଡିଗ୍ରୀ ହେବ। ଏଇଟା ଆମେ କାଲି ପଢ଼ିଛେ। ତା ଦେହରୁ ଦେଖନ୍ତୁ, ଗୋଟେ 5y ଅଛି, ଗୋଟେ 2y ଅଛି। ତାମାନେ କେବଳ ଏଇ ଆଙ୍ଗେଲଟା ଦେଇନି। ଏଇ ଆଙ୍ଗେଲଟା ଆମେ ମିଶାଇ ଦେବା, ଟୋଟାଲ୍ 180 ଡିଗ୍ରୀ ହେଇଯିବ। ଆଉ କାଲି ଆମେ ପଢ଼ିଛେ ଗୋଟେ ଭର୍ଟିକାଲି ଅପୋଜିଟ୍ ଆଙ୍ଗେଲ ଆଉ ସେମାନେ ଇକ୍ୱାଲ୍ ବି ହୁଅନ୍ତି। ଦେଖନ୍ତୁ, ଏଇ ଯେଉଁ ଆଙ୍ଗେଲଟା କ୍ୱେଶ୍ଚିନ୍ ମାର୍କ ଦେଲି, ତାର ଭର୍ଟିକାଲି ଅପୋଜିଟ୍ ଆଙ୍ଗେଲ କିଏ? ଏଇଟା 5y। ତାମାନେ ଉପରେ ଯେଉଁ କ୍ୱେଶ୍ଚିନ୍ ମାର୍କ ଆଙ୍ଗେଲ, ସେଇଟା ବି ତାହେଲେ 5y degree ହେବ। ତାହେଲେ ଉପର ଯେଉଁ ତିନିଟା ଆଙ୍ଗେଲ ମିଶିଲେ କେତେ ହେବ? ତାହେଲେ 5y plus 5y plus 2y ତିନିଟା, ତାହେଲେ ଏତିକି is equal to 180 degree ହେବ। ସୋ that implies କି ତାହେଲେ 12y ହେଲା 180। ୱାଇ ଭ୍ୟାଲୁ କେତେ ହେବ? 15 ଡିଗ୍ରୀ। ତାହେଲେ ଏଇଟା ହେଲା ଆପଣଙ୍କର ଆନ୍ସର୍। ତାହେଲେ ଅପସନ୍ ବି ହେଲା ଆପଣଙ୍କର ଆନ୍ସର୍। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଠି ଦେଖନ୍ତୁ, ଗୋଟେ କ୍ୱେଶ୍ଚିନ୍ ଦେଲା, "In the given two straight lines PQ and RS intersect each other at O." ଦେଖନ୍ତୁ, ଦୁଇଟା ଲାଇନ୍ ଅଛି, ଗୋଟେ ହେଲା PQ ଆଉ ଗୋଟେ RS ଅଛି, ଆଉ ସେମାନେ ଓ ପଏଣ୍ଟରେ ମଝିରେ ଇଣ୍ଟରସେକ୍ଟ କରୁଛନ୍ତି। ଆଉ SOT angle ଦେଇଦେଇଛି 75 ଡିଗ୍ରୀ। ଠିକ୍ ଅଛି। Find the value of A, B, C. ତ ଦେଖନ୍ତୁ, ସବୁ ଜାଗାରେ A, B, C in terms of A B sir angle value ସବୁ ଲେଖା ହେଇଛି। ତାହେଲେ ମୁଁ ଯଦି ଏଠି ସେଇ PQ ଲାଇନ୍କୁ ଆଉଥରେ ଡ୍ର କରିବି, ଏଇଟା କ୍ୟୁ ହେଇଯାଉଛି, ଏଇଟା ପି ହେଇଗଲା। ତ ପି ଆଉ ସେମିତି RS ଲାଇନ୍ଟା ଏମିତି ଅଛି। ଠିକ୍ ଅଛି। ଏଇଟା 75, ଏଇଟା ଟି ଅଛି, ଆଉ ଏଇଟା ହେଲା ବି, ଏଇଟା ହେଲା 4B। ତାହେଲେ ଆମେ ଏଇ ଯେଉଁ ତଳେ ଯେଉଁ ତିନିଟା ଆଙ୍ଗେଲ ଦେଖିଲେ, ସେ ତିନିଟା ଆଙ୍ଗେଲ ମିଶିକି 180 ହେବ, ଯେହେତୁ PQ ଗୋଟେ ଲାଇନ୍ ଅଛି। ତାହେଲେ ମୁଁ ଲେଖିପାରିବି 4B plus 75 plus B is equal to 180. So that implies 5B plus 75 ହେଲା 180. So that implies 5B value କେତେ ହେବ? 180 75 ଯିବ, 105 ଡିଗ୍ରୀ। ତାହେଲେ ବି କେତେ ହେବ? 105 ବାଇ 5 କରିବେ, 21 ଡିଗ୍ରୀ ବି ବାହାରିବ। ଦେଖନ୍ତୁ, ବି 21 ଅପସନ୍ ଏରେ ଅଛି, ତ ଅପସନ୍ ଏ ହେଲା ଆପଣଙ୍କର ଆନ୍ସର୍। ଆଉ କିଛି ଦେଖିବାର ନାହିଁ। ଯଦି ବି 21 ଡିଗ୍ରୀ ଆଉ କୌଣସି ଅପସନ୍ରେ ଥାନ୍ତା, ଆପଣ ଆହୁରି ଫର୍ଦର ସଲ୍ଭ କରିଥାନ୍ତେ। ସେମିତି ଷ୍ଟ୍ରେଟ୍ ଲାଇନ୍, ଆଉ ଗୋଟେ ଷ୍ଟ୍ରେଟ୍ ଲାଇନ୍ ନେବେ, ସେଠି ସେମିତି ଧର ସପୋଜ୍ 4B, ବି ଭ୍ୟାଲୁ ପାଇଗଲା 21। ଧର ଆପଣ ଏଇ ଷ୍ଟ୍ରେଟ୍ ଲାଇନ୍ ନେବେ, SR straight line ନେବେ, ସେମିତି ଲେଖିବେ 4B plus 2C ହେଲା 180। ସେ କେସେ ସି ଭ୍ୟାଲୁ ବାହାର କରିବେ, ସି ଦେଖିବେ। ତ ଏମିତି ଗୋଟେ ଗୋଟେ କରି ଆପଣ ଦେଖିବେ। ଯେହେତୁ ଆମର ଏଠି ବି 21 ହେଇଯାଉଛି ଆଉ ବି ଗୋଟେ ହିଁ ଅପସନ୍ 21 ଅଛି ଇଏ, ତ ଆଉ ଆମକୁ ଚେକ୍ କରିବା ଦରକାର ନାହିଁ। ଏଠି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ହେଲା, "In the given figure AB parallel to CD, then x is equal to dash." ଦେଖନ୍ତୁ, ସେ ପିକ୍ଚର ଦେଖନ୍ତୁ। ପିକ୍ଚରକୁ ମୁଁ ଆଉଥରେ ଡ୍ର କରିଦେଉଛି। ଠିକ୍ ଅଛି। ଏଇଟା ହେଲା ଏ, ଏଠି ବି, ତ ଏଠି ଧର ଡି ଦେଇଛି, ଏପଟେ ସି ଦେଇଛି, ତ ଏମିତି ଅଛି। ଏଇଟା ହେଲା ଏକ୍ସ, ତ ଏଇଟା 45, ଏଇଟା 45 ଆଉ ଏଇଟା 30। ତାହେଲେ ଦେଖନ୍ତୁ, ଏଠି କ'ଣ ଦେଇଛି? AB parallel to CD। ଯଦି AB parallel to CD, ଆପଣ ଏମିତିଆ ପିକ୍ଚର କ'ଣ କରିବେ? ଆଉ ଗୋଟେ ଲାଇନ୍ ଡ୍ର କରିବେ, ଯେଉଁ ଏଇ ଏକ୍ସର ଯେଉଁ ଏଇଠି ଯେଉଁ ପଏଣ୍ଟ ଅଛି, ଏ ଯେଉଁ ଦୁଇଟା ଲାଇନ୍ ସେଗମେଣ୍ଟ ଯେଉଁ ଜଏନ୍ କରୁଛନ୍ତି, ସେଇଟାକୁ ଟଚ୍ କରିକି ଏ ବି ଆଉ ସିଡିକୁ ପାରାଲେଲ୍ କରିକି ଯିବ। ଏଇଟା ଗୋଟେ ଇମାଜିନ୍ କରିବେ। ଠିକ୍ ଅଛି।
ଯଦି ଦେଖନ୍ତୁ ଏଇଟା 45 ଡିଗ୍ରୀ ହେଲା, ତାହେଲେ ଏଇଟା ବି 45 ହେବ କି ନାହିଁ? କାଲି ଆମେ ଗୋଟେ ପଢ଼ିଥିଲେ ଅଲ୍ଟରନେଟ୍ ଇଣ୍ଟିରିୟର ଆଙ୍ଗେଲ୍। ଧର ABCD, ଏଟାକୁ ଗୋଟେ ନାଁ ଦେଇଦିଅନ୍ତୁ, ଏଇଟା ହେଲା EF। ତାହେଲେ ABEF parallel ହେଲା ଆଉ ଏଇ ଲାଇନ୍ଟା ହେଲା ଟ୍ରାନ୍ସଭର୍ସାଲ। ଏଇଟା ଟ୍ରାନ୍ସଭର୍ସାଲ ହେଲେ ତାହେଲେ ଅଲ୍ଟରନେଟ୍ ଇଣ୍ଟିରିୟର ଆଙ୍ଗେଲ୍ ସେଇ 45 ହେଲା। ତ ସେମିତି ଧର EFଟା ସେମିତି CDକୁ ବି ପାରାଲାଲ, ତାହେଲେ ଏଇ ଆଙ୍ଗେଲ୍ ଯଦି 30 ହେଲା, ତାହେଲେ ଏପଟେ ବି ଏଇଟା ବି 30 ହେବ କି ନାହିଁ? ଇଏ ବି 30 ହେଲା। ତାମାନେ ଟୋଟାଲ୍ ଏଇଟା କେତେ ହେଉଛି? 45 ପ୍ଲସ୍ 30 ଟୋଟାଲ୍ କେଉଁଟା କୁହନ୍ତୁ? ତାହେଲେ ଦେଖ, ମଝିରେ ଏଠି ପିକ୍ଚରରେ ତାର ନାଁ, ମଝି ପଏଣ୍ଟ ନାଁ କ'ଣ ଦେଇଛି? ଓ। ତାହେଲେ ମୁଁ ଏଠି ଧର ଓଟା ହେଲା ସେ ମଝି ପଏଣ୍ଟ ନାଁ, ତାହେଲେ ମୁଁ ଲେଖିପାରିବି BOC angle କେତେ ହେବ? କେତେ? 45 ପ୍ଲସ୍ 30 କେତେ? 75 ଡିଗ୍ରୀ। ଆଉ ଆମର ଏକ୍ସଟା ଦରକାର, ଏପଟ ସାଇଡ଼ଟା ଦରକାର। ଆମେ ଜାଣିଛୁ ପୁରା ରାଉଣ୍ଡ ହେଲା ସେଟା କେତେ? 360 ଡିଗ୍ରୀକୁ ରିପ୍ରେଜେଣ୍ଟ କରେ କି ନାହିଁ? ଏଇଟା 360 ଡିଗ୍ରୀ, ତାର କିଛି ପାର୍ଟଟା ହେଲା 75 ଡିଗ୍ରୀ। ତାହେଲେ ରେଷ୍ଟ ପାର୍ଟଟା ହେଲା ଯେଉଁଟା ବି ଏକ୍ସ ଅଛି, ସେଇ ପାର୍ଟଟା ତାହେଲେ କେତେ ହେବ? 360 ମାଇନସ୍ 75 ଡିଗ୍ରୀ। ଠିକ୍ ଅଛି, ତାହେଲେ ଆନ୍ସର୍ କେତେ ଆସିବ? 285 ଡିଗ୍ରୀ। ତାହେଲେ ଅପସନ୍ ଡି ହେଲା ଆନ୍ସର୍। ଏଠି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, in figure OP bisects BOC angle. Bisects ମାନେ ଅଧା କରେ। BOC angle ଯେତିକି ହେବ, OP ଯେଉଁ ରେଟା ସେ BOC ଆଙ୍ଗେଲକୁ ଅଧା କରିଦେଉଛି ଆଣ୍ଡ OQ AOC ଆଙ୍ଗେଲକୁ ଅଧା କରୁଛି। ତାହେଲେ OP BOC ଆଙ୍ଗେଲକୁ ଅଧା କରୁଛି ଆଉ OQ AOC ଆଙ୍ଗେଲକୁ ଅଧା କରୁଛି। Find the value of POQ. ତାହେଲେ ଫାର୍ଷ୍ଟ ଦେଖନ୍ତୁ, AB ହେଲା ଆପଣଙ୍କର ଗୋଟେ ଲାଇନ୍। ଯଦି AB ଲାଇନ୍ରେ ମୁଁ ଏଇଟା ଲେଖିପାରିବି କି ନାହିଁ ଆପଣ କହିବେ? BOC angle plus AOC angle is equal to 180 କି ନାହିଁ? ଯେହେତୁ ଏ ଦୁଇ ଜଣ ସପ୍ଲିମେଣ୍ଟାରୀ। ଦେଖନ୍ତୁ, BOC ଆଉ AOC ଏ ଦୁଇଟା ମିଶିକି 180 ହେଇଗଲେ। ତାପରେ ମୁଁ କ'ଣ କରିବି? ସବୁ ଦୁଇ ପଟେ ଡିଭାଇଡ଼େଡ଼ ବାଇ ଟୁ କରିବି। ତାହେଲେ ଡିଭାଇଡ଼େଡ଼ ବାଇ ଟୁ କଲେ କ'ଣ ଲେଖିବି? ତାହେଲେ BOC by two, ସେମିତି AOC angle by two is equal 180 by 2 କେତେ? 90। ତାପରେ ଦେଖନ୍ତୁ, BOC by two ମାନେ କ'ଣ? ଏଇଟା BOC by two ମାନେ କ'ଣ? ଆପଣ POB ବି କହିପାରିବେ ଆଉ POC ବି କହିପାରିବେ, କାହିଁକିନା ଯେହେତୁ OPଟା ତାକୁ ବାଇସେକ୍ଟ କରୁଛି, ଦୁଇଟା ଆଙ୍ଗେଲ ଇକ୍ୱାଲି ଆଙ୍ଗେଲ ଡିଭାଇଡ଼ ହେଇଯିବ। ତାହେଲେ ଆପଣ ସପୋଜ୍ ଆପଣ ଇଏ ନେଇଯାଆନ୍ତୁ POC ହେଲା, ତ ସେମିତି ପ୍ଲସ୍ AOCର ଅଧା, AOCର ଅଧା ସେମିତି କ'ଣ ହେବ? COQ ବି ହେଇପାରିବ ଆଉ QOA ବି ହେଇପାରିବ। ଆପଣ ସପୋଜ୍ COQକୁ ନେଇଯାଆନ୍ତୁ, ତାହେଲେ ଲେଖିବି COQ। ଠିକ୍ ଅଛି, ଏଇଟା is equal to 90 ହେବ, ହେଇଗଲା। ତାହେଲେ POC, ତାହେଲେ POC ହେଲା ଏଇଟା, ଆଉ ହେଲା COQ, COQ ହେଲା ଏଇଟା। ଆଉ କ୍ୱେଶ୍ଚିନ୍ ବି ଆମର ପଚାରିଛି, ଏଇ ଟୋଟାଲଟା ମିଶିଲେ କ'ଣ POQ ହେଉଛି କି ନାହିଁ? ତାହେଲେ POQ angle ତାହେଲେ କେତେ ହେଲା? 90 ଡିଗ୍ରୀ। ତାହେଲେ ଏଇଠି ଆପଣ ପଚାରିବେ ଯେ BOC by ଟୁକୁ POC ମୁଁ କ'ଣ ପାଇଁ ନେଲି? ମୁଁ ଏଠି BOP ବି ନେଇପାରିଥାନ୍ତି, ଏଇଟା ନେଇପାରିଥାନ୍ତି। କାହିଁକି ଏଇଟା ନେଲି? ଯେହେତୁ ଆମର POQ ପଚାରିଛି। POQ ପଚାରିଛି ମାନେ କ'ଣ? ଆମେ ଇଣ୍ଡିଭିଜୁଆଲି ଆ ଭ୍ୟାଲ୍ୟୁ ଆଉ ଆ ଭ୍ୟାଲ୍ୟୁ ଯଦି ଆମେ ଆଡ଼୍ କରିଦେବା, ତାହେଲେ ଆମର POQ ବାହାରିଯିବ। ସେଥିପାଇଁକା ମୁଁ POC ନେଲି, ସେମିତି ଆର କେସ୍ରେ COQକୁ ନେଲି। ତାହେଲେ ଏଇଟା ହେଇଗଲା ଆପଣଙ୍କର ଆନ୍ସର୍, 90 ଡିଗ୍ରୀ, ଅପସନ୍ ସି। ଏଠି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଲା, in the figure below lines K and L parallel, the value of A degree plus B degree is କେତେ? ତାହେଲେ ଦେଖନ୍ତୁ, K L ଦୁଇଟା ଲାଇନ୍ ଦେଇଛି ପାରାଲାଲ। ଆଉ ଏମିତିଆ କେସ୍ ମୁଁ କ'ଣ କହିଥିଲି? ଆପଣ ଯେଉଁ ମଝି ପଏଣ୍ଟ ଯେଉଁଟା ଅଛି ତାକୁ ପାରାଲାଲ କରି ଆଉ ଗୋଟେ ଲାଇନ୍ ଡ୍ର କରିଦେବେ। ଧର ମୁଁ ଏଇଟା ପାରାଲାଲ କରି ଆଉ ଗୋଟେ ଲାଇନ୍ ଡ୍ର କଲି, ଏଇଟା ମଝି ପଏଣ୍ଟରେ ଯାଉଛି। ତାହେଲେ ଏଇଟା ବି ପାରାଲାଲ ହେବ। ଏଇଟା ଧର ଗୋଟେ ପି ଲାଇନ୍ ହେଇଗଲା ସପୋଜ୍, ଠିକ୍ ଅଛି। ତାମାନେ ଯଦି ପି ଲାଇନ୍ ହେଇଗଲା, ଦେଖନ୍ତୁ, ଇଏ ଗୋଟେ ଲାଇନ୍, ଇଏ ଗୋଟେ ଲାଇନ୍ ପାରାଲାଲ, ଆଉ ଏଇଟା ହେଲା ଟ୍ରାନ୍ସଭର୍ସାଲ ଲାଇନ୍ ହେଇଗଲା। ଏ ଟ୍ରାନ୍ସଭର୍ସାଲ ଲାଇନ୍ ହେଲା, ଅଲ୍ଟରନେଟ୍ ଇଣ୍ଟେରିୟର ଆଙ୍ଗେଲ ଇକ୍ୱାଲ୍। ତାହେଲେ ଏଇଟା ଯଦି ଏ ହେଲା, ତାହେଲେ ଇଏ ବି ହେବ ଏ। ସେମିତି ପି ଆଉ ଏଲ୍ ଏଇ ଦୁଇଟା କମ୍ପାରିଜନ୍ ଯେତେବେଳେ କରିବେ, ଯଦି ଏଇଟା ବି ହେଲା, ସେମିତି ଏଇଟା ବି ହେବ କ'ଣ? ବି। ତାମାନେ ଏଠି ଆମର ଏ ବି ଯେଉଁଟା ମିଶେଇବା ଯେତିକି ଡିଗ୍ରୀ ହେବ, ସେଇଟା ଅଲରେଡ଼ି ଦେଇଛି କେତେ? 45 ଡିଗ୍ରୀ। ତାହେଲେ ମୁଁ ଲେଖିପାରିବି A plus B is equal to 45 degree. ଆପଣ କ୍ୱେଶ୍ଚିନ୍ ପଚାରୁଛି ଏ ପ୍ଲସ୍ ବି ଡିଗ୍ରୀ କେତେ, ତାହେଲେ ଆପଣଙ୍କର ଆନ୍ସର୍ ହେଲା 45 ଡିଗ୍ରୀ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ଏଠି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଲା, in the figure PQ parallel to ST, PQR angle ହେଲା 110 degree and RST angle is 130 degree, find QRS। ତ ଆମେ ପିକ୍ଚରକୁ ଆଉ ଥରେ ରିଡ୍ର କରିଦେଉଛି। ତ ଏଇଟା ହେଲା P ଅଛି, ଏଇଟା Q ଅଛି, ଏଇଟା R ଅଛି, ଏଠି ଉପରେ S ଅଛି, ଏଠି T ଅଛି। ଏଇ ଆଙ୍ଗେଲ ଆପଣଙ୍କୁ ଦେଇଛି 110 ଆଉ ଏଇ ଆଙ୍ଗେଲ ଦେଇଛି 130। ସେ ପଚାରୁଛି QRS, ଏଇ ଆଙ୍ଗେଲଟା ପଚାରୁଛି। ତ ଠିକ୍ ଅଛି, ଆମେ ଏଇ କେସ୍ରେ କ'ଣ କରିବା? ମୁଁ PQ ରୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଡ୍ର କରୁଛି। ଦେଖନ୍ତୁ, ଡ୍ର କରିଦେଲି ଲାଇନ୍। ତ ସପୋଜ୍ ଏଇଟା ଏ ପଏଣ୍ଟରେ ଏଇଠି ଇଣ୍ଟରସେକ୍ଟ କଲା, ଏଠି ଧର ଆପଣ ଗୋଟେ ଦେଇଦେଲେ ଗୋଟେ ବି। ତାହେଲେ ଦେଖନ୍ତୁ, ତ ଏ କେସ୍ ଯେହେତୁ କ୍ୱେଶ୍ଚିନ୍ ଦେଇଛି PQ parallel to ST ଦେଇଛି, ଯଦି ପାରାଲାଲ୍ ହେଲେ ଏଇ ଯେଉଁ ଲାଇନ୍ଟା ଆପଣ ଡ୍ର କଲେ, ଏକ୍ସଟେଣ୍ଡ କଲେ, ସେ ଲାଇନ୍ଟା ବି ପାରାଲାଲ୍ ଆସିବ କି ନାହିଁ? QAB ଲାଇନ୍ଟା ବି ST ସହିତ ପାରାଲାଲ୍ ଆସିବ। ଯଦି ପାରାଲାଲ୍ ଆସିଲା, ତାହେଲେ ଆମେ ଜାଣିଲେ ଇଏ ପାରାଲାଲ୍ ଟୁ ଏଇଟା, ଆଉ ଏଇଟା ହେଲା ଟ୍ରାନ୍ସଭର୍ସାଲ୍, ଏସ୍ ଏଟା ହେଲା ଟ୍ରାନ୍ସଭର୍ସାଲ୍। ଟ୍ରାନ୍ସଭର୍ସାଲ୍ରେ କ'ଣ ଆମେ ପଢ଼ିଛେ ଗୋଟେ ଆ ପୂର୍ବ ପାର୍ଟରେ ଯେ alternate interior angle on the same side of transversal are supplementary। ତାହେଲେ ଏଇଟା ଯଦି 130 ହେବ, ଆଉ ତାର ଆଉ ଇଣ୍ଟିରିୟର ଆଙ୍ଗେଲ କି ହେବ? ଏଇଟା ହେବ interior angle on the same side। ତାହେଲେ 130ରେ ଏଇ ଆଙ୍ଗେଲଟା ମିଶିବ, ତାହେଲେ ସେଇଟା ମିଶିକି 180 ହେବ। ତାହେଲେ ସେ ଆଙ୍ଗେଲଟା କେତେ ହେବ? ସେଇଟା ହେଲା SAB angle, ଯେଉଁଟା ତାହେଲେ 50 ଡିଗ୍ରୀ ହେବ। ଯଦି SABଟା 50 ହେଲା, ଆମେ ଆଉ ଗୋଟେ କାଲି ପଢ଼ିଛେ ଭର୍ଟିକାଲି ଅପୋଜିଟ୍ ଆଙ୍ଗେଲ, ତାର ଭର୍ଟିକାଲି ଅପୋଜିଟ୍ ଆଙ୍ଗେଲ କି ହେବ? ଏଇଟା ହେବ QAR। ତାହେଲେ QAR angle ଇଏ ବି ହେବ 50। ଠିକ୍ ଅଛି, QAR 50 ହେଇଗଲା। ତାପରେ ଦେଖନ୍ତୁ, ଏଠି ଗୋଟେ 110 ଦେଇଛି PQR, ତାମାନେ ଏଇଟା କେତେ ହେବ? ତା ସପ୍ଲିମେଣ୍ଟାରୀ ଏଇଟା। ତାହେଲେ ମୁଁ ଯଦି କହିପାରିବି, ତାହେଲେ AQR angle କେତେ ହେବ? 180 ମାଇନସ୍ 110 କରିବ, 70। ତାପରେ ଦେଖନ୍ତୁ, ଆମେ ତ ଟ୍ରାଇଙ୍ଗଲ୍ ଚାପ୍ଟର ପଢ଼ିନେ, କିନ୍ତୁ ଆପଣ ଜାଣିଥିବେ ଟ୍ରାଇଙ୍ଗଲ୍ର ତିନିଟା ଆଙ୍ଗେଲ ମିଶିକି ସବୁବେଳେ 180 ଡିଗ୍ରୀ ହୁଏ। ତ ଟ୍ରାଇଙ୍ଗଲ୍ ଏଠି ଦୁଇଟା ଆଙ୍ଗେଲ ପାଇଗଲେ, ଗୋଟେ 50 ପାଇଲେ, ଗୋଟେ 70 ପାଇଲେ, ଆଉ ଖାଲି QRS ବା QRA ସେଇ ଆଙ୍ଗେଲଟା ଦରକାର ଅଛି। ତ ସେଇଟା କେତେ ହେବ? ତାହେଲେ 180 ମାଇନସ୍ 70 ପ୍ଲସ୍ 50, ତାହେଲେ କେତେ ହେବ? 180 ମାଇନସ୍ ସେଇଟା ହେବ 120। ତାହେଲେ ଆନ୍ସର୍ କେତେ ଆସିବ? 60 ଡିଗ୍ରୀ। ତାହେଲେ ଅପସନ୍ ସି ହେଲା ଆନ୍ସର୍। ଏଠି ନେକ୍ସଟ କ୍ୱେଶ୍ଚନ୍ ଦେଲା, in the figure AB parallel to CD, EF parallel to DQ, the value of PDQ angle is କେତେ? ତ ଆମେ ପିକ୍ଚରଟାକୁ ଆଉ ଥରେ କରିଦେଉଛି। ତ ଏଇଟା ଏମିତି ଦେଇଛି, ଏଇଟା ଏମିତି, ତାପରେ ଏଠୁ ଗୋଟେ ରେ ଦୁଇଟା ପଏଣ୍ଟ ଦେଇକି ଯାଉଛି। ଠିକ୍ ଅଛି, ଏ, ଏଇଟା ଇ, ଏପଟ ଲାଇନ୍ ଏକ୍ସଟେଣ୍ଡ ହେଇଛି, ଏଇଟା ବି, ଏଇଟା ଏଫ୍, ଏଇଟା କ୍ୟୁ, C, D, P. ଠିକ୍ ଅଛି, ତ ଏଇଟା ଆପଣଙ୍କୁ ଦେଇଛି 34 ଡିଗ୍ରୀ ଆଉ ଏଇଟା ଦେଇଛି 78 ଡିଗ୍ରୀ। ସେ ପଚାରୁଛି PDQ, ଏଇଟାକୁ ସେ ପଚାରୁଛି। ତ ଏଠି କ୍ୱେଶ୍ଚିନ୍ ଦେଖନ୍ତୁ, AB parallel to CD first ଦେଇଛି କି ନାହିଁ? AB parallel to CD, ଯଦି ପାରାଲାଲ୍ AB CD parallel ହେଲା ଆଉ DE ଧର ଟ୍ରାନ୍ସଭର୍ସାଲ୍ ହେଲା, ତାହେଲେ ଏ 34 ହେଲେ ଇଏ ବି ହେବ 34, ଯେହେତୁ କରେସ୍ପଣ୍ଡିଂ ଆଙ୍ଗେଲ୍ କି ନାହିଁ? ଇଏ 34 ଆଉ ଇଏ ହେଲା 78, ତାହେଲେ ଏ ଆଙ୍ଗେଲଟା କେତେ ହେବ? ଟୋଟାଲଟା 180, ତାହେଲେ ଏଇଟା କେତେ ଆସିବ? 180 minus 34 degree minus 78 degree, ଏଇଟା is equal to କେତେ ଆସିବ? 68 ଡିଗ୍ରୀ ଆସିବ। ତାହେଲେ ସେଇଟା ବାହାରିଗଲା 68। ଯଦି ଏଇଟା 68, ଆଉ କ୍ୱେଶ୍ଚିନ୍ ଦେଖନ୍ତୁ, EF parallel to DQ, ମାନେ ଏଇ EF ଲାଇନ୍ଟା DQ ସହିତ ପାରାଲାଲ୍, ଆଉ ଧର ED ହେଲା ଟ୍ରାନ୍ସଭର୍ସାଲ୍, ତାହେଲେ ଆର କରେସ୍ପଣ୍ଡିଂଟା ଇଏ ହେବ, ଯେଉଁଟା କ୍ୱେଶ୍ଚିନ୍ ପଚାରୁଛି ଯାହାର ଭ୍ୟାଲୁ, ତାମାନେ ସେଇଟା ବି 68 ହେବ। ତାହେଲେ PDQ ଆଙ୍ଗେଲଟା କେତେ ହେବ? 68, ଅପସନ୍ ଏ। ଏଠି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଲା, if AB parallel to CD, then find the value of alpha plus beta plus gamma। ମୁଁ ତ ଆଉ ଥରେ ପିକ୍ଚର କରିଦେଉଛି ଏଠି। ତ ଏ ପିକ୍ଚରଟା ଏମିତି ଦେଇଛି, ଏଠି ଏ, ଏଟା ବି, ଏଇଟା ସି, ଏଇଟା ଡି। ଠିକ୍ ଅଛି, ଏଇଟା ଅଛି ଗାମା, ଏଇଟା ହେଲା ଆଲଫା, ଇଏ ହେଲା ବିଟା।
ତ ମୁଁ ଗୋଟେ କ'ଣ କରିଛି, ଯେହେତୁ AB parallel to CD question already ଦେଇଛି, ମୁଁ କ'ଣ କରେ, ଆଉ ଗୋଟେ ଲାଇନ୍ ଏଇ ମଝି ପଏଣ୍ଟ ଦେଇକି ଇଣ୍ଟରସେକ୍ଟ କରିକି ଧର ମୁଁ ଧର ଜଏନ୍ କରିଦେଉଛି। ଏଇଟା ଏଇ ମଝି ପଏଣ୍ଟରେ ଜଏନ୍ ହେଇଛନ୍ତି। ତାହେଲେ ଦେଖନ୍ତୁ, ଯଦି ଏଇଟା ବର୍ତ୍ତମାନ ଏଇଟା ଆ ସହିତ ପାରାଲାଲ, ଯେହେତୁ ABCD ସହିତ ପାରାଲାଲ, ମୁଁ ପାରାଲାଲ କରି ଡ୍ର କରିଛି, ତ ଏଇ ଦୁଇଟା ପାରାଲାଲ ହେଲା। ଆଉ ଏଇଟା ଧର ଟ୍ରାନ୍ସଭର୍ସାଲ ହେଲା। ଟ୍ରାନ୍ସଭର୍ସାଲ ହେଲେ ଆମେ ପଢ଼ିଛେ same side of transversal interior angle ମିଶିଲେ କେତେ ହେବ? 180 ବା ସପ୍ଲିମେଣ୍ଟାରୀ ହେବ। ତାମାନେ ଏଇଟା ଯଦି ଆଲଫା ହେଲା, ଏଇ ଆଙ୍ଗେଲଟା କେତେ ହେବ? ଏଇ ଆଙ୍ଗେଲଟା ମୁଁ ଏଇଠି ଲେଖିଦେଉଛି, କେତେ ହେବ? 180 degree minus alpha. ଠିକ୍ ଅଛି, ଏତିକି ଆପଣ ବୁଝିଲେ। ସେମିତି ତଳ କେସ୍ ଦେଖିବେ, ଏଇଟା ହେଲା ବିଟା, ଏଇଟା ହେଲା ବିଟା, ତାହେଲେ ଏଇ ଆଙ୍ଗେଲଟା କ'ଣ ହେବ? ସେମିତି ସେମ୍ ସାଇଡ଼୍ ଅଫ୍ ଟ୍ରାନ୍ସଭର୍ସାଲର ଇଣ୍ଟିରିୟର ଆଙ୍ଗେଲ, ତାହେଲେ ଏଇ ଆଙ୍ଗେଲଟା କେତେ ହେବ? 180 ମାଇନସ୍ ବିଟା। ଠିକ୍ ଅଛି। ତେବେ ଦେଖନ୍ତୁ, ଏଇଟା ଗାମା ଦେଇଛି। ଆମେ ଗୋଟେ ଜାଣିଛେ ଭର୍ଟିକାଲି ଅପୋଜିଟ୍ ଆଙ୍ଗେଲ। ଯଦି ଏଇଟା ଗାମା ମୁଁ କହିପାରିବି, ତାହେଲେ ଇଏ ବି ହେବ ଗାମା କି ନାହିଁ? ତାହେଲେ ସେଇଟା ଗାମା, ସେଇଟା ତାହେଲେ କ'ଣ ହେଉଛି? ଗୋଟେ ପାର୍ଟ ତାର 180 ପ୍ଲସ୍ ମାଇନସ୍ ଆଲଫା ରହୁଛି, ଆଉ ଗୋଟେ ପାର୍ଟ 180 ମାଇନସ୍ ବିଟା ରହୁଛି। ଆଉ ଯଦି ଏଇ ଦୁଇଟାକୁ ଆଡ଼୍ କରିଦେବା, ତାମାନେ ସେଇଟା ହିଁ ଗାମା, ଯେଉଁଟା ଭର୍ଟିକାଲି ଅପୋଜିଟ୍ ହେଉଛି। ଏତିକି ହେଲା ଜିନିଷ। ତାପରେ ମୁଁ କ'ଣ କରିବି? ଆଲଫା ଆଉ ବିଟାକୁ ଧର ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇ ଆସିବି, ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ 180 ପ୍ଲସ୍ 180 ରହିବ। ତାହେଲେ କେତେ ହେଇଯିବ ଟୋଟାଲ୍? 360 ଡିଗ୍ରୀ। ତାହେଲେ ସେପଟୁ ପଳେଇବା, ଆଲଫା ପ୍ଲସ୍ ଆଲଫା ହେଇଯିବ, ପ୍ଲସ୍ ବିଟା ହେଇଯିବ, ଆଉ ଗାମା ତ ଅଲରେଡ଼ି ପ୍ଲସ୍ ଅଛି। ତାହେଲେ ଆଲଫା ପ୍ଲସ୍ ବିଟା ପ୍ଲସ୍ ଗାମାଟା 360 ଡିଗ୍ରୀ ହେଇଗଲା ଏଇ ଇକ୍ୱେସନ୍ ଅନୁସାରେ। ତ କ୍ୱେଶ୍ଚିନ୍ ଦେଖନ୍ତୁ, ସେଇଟା ହିଁ ପଚାରୁଛି। ତାହେଲେ ଆନ୍ସର୍ କେତେ ଆସିବ? Option C, 360 degree. ତାହେଲେ ଭିଉଅର୍ସ, ଆଜି ଆମେ part 2 of lines and ଆଙ୍ଗେଲ୍ସରେ କିଛି କ୍ୱେଶ୍ଚିନ୍ ସବୁ ଦେଖିଦେଲେ। ତ ଆଉ ଯାହା ଯାହା କ୍ୱେଶ୍ଚିନ୍ ଅଛି, ଆପଣ ଏଇସବୁ ମେଥଡ଼ ୟୁଜ୍ କରି ବହୁତ ଇଜିଲି ସଲ୍ଭ କରିପାରିବେ। ଆକ୍ଚୁଆଲି ଏଇ ଚାପ୍ଟର ପଢ଼େଇବାର ମିନିଂ ଏଇଆ ଯେ ଆମେ ୟାପରେ ଟ୍ରାଇଙ୍ଗେଲ୍ ଚାପ୍ଟର ଦେଖିବା, ଯେଉଁଟାକି ମାନେ ଏଇଆକୁ ୟୁଜ୍ କରିକି ଆପଣ କରିପାରିବେ। ତ ଏଇଗୁଡ଼ା ସବୁ ବହୁତ ୟୁଜ୍ ହେବ ଟ୍ରାଇଙ୍ଗେଲ୍ ଚାପ୍ଟରରେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ପସନ୍ଦ ଆସିଥିଲେ ଲାଇକ୍ କରିବେ, ଭିଡ଼ିଓକୁ ଅନ୍ୟମାନଙ୍କ ସହ ସେୟାର କରିବେ। ଆପଣଙ୍କ ଯାହା ଡାଉଟ୍ ବା କିଛି କହିବାର ଅଛି, ଆପଣ କମେଣ୍ଟ କରିବେ, ଆଉ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତେଣୁ ଆଜି ପାଇଁ ଏଇଠି ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।